ଆଜି ଶକ୍ତି ପୀଠରେ ନବରାତ୍ରର ମହାନବମୀ ଅନୁଷ୍ଠିତ ହେଉଥିବା ବେଳେ ପୂଜା ମଣ୍ଡପରେ ମହାଅଷ୍ଟମୀ ପାଳିତ ହେଉଛି। ଆଜି ବଡ଼ି ଭୋରୁ ମା ବିରଜାଙ୍କ ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ପରମ୍ପରା ମୁତାବକ ଶ୍ରୀମନ୍ଦିରରୁ ଆସିଥିବା 12 ପାଟିଆ ମା ବିରଜାଙ୍କୁ ଅର୍ପଣ କରାଯାଇଥିଲା। ଅପରାହ୍ନରେ ମାଙ୍କ ରଥଯାତ୍ରା ଆଜି ଉଦଯାପିତ ହେବ। ପରମ୍ପରା ମୁତାବକ ରଥ ମାଙ୍କ ମନ୍ଦିର ପରିକ୍ରମା କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥରୁ ଓହ୍ଲାଇ ଲାଖ ବିନ୍ଧା ପଡ଼ିଆକୁ ଯିବେ। ବିଳମ୍ବିତ ରାତିରେ ଚତୁର୍ଦିଗକୁ ଶର ନିକ୍ଷେପ କରି ସମାଜରୁ ପାପ ନଷ୍ଟ କରିବାର ପରମ୍ପରା ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେଉଛି ମାଆଙ୍କର ମହାନବମୀ। ତ ମାଆଙ୍କର ଏଇ ମହାନବମୀକୁ ଦର୍ଶନ କରିବା ପାଇଁ ମୁଁ ଭୋର 5ଟାରୁ ଆସିକି ରହିଛି ଏଠି। ତାପରେ ଲାଇନ୍ରେ ରହିଲା ପରେ, ଏତେ ସମୟ ରହିଲା ପରେ ଫାଇନାଲି ଦର୍ଶନ କରିକି, ମାଆଙ୍କ ପାଖକୁ ଦର୍ଶନ କରିକି ଆସିଛି। ମୁଁ ଆଜି ବହୁତ ଖୁସି ଅଛି। ଏତେ ଦିନ ପରେ ମାଆଙ୍କ ଦର୍ଶନ, ପାଦ ଛୁଆଁ ଦର୍ଶନ କରିକି ଆସିଛି। ବହୁତ ଖୁସି ଲାଗୁଛି। କଲେ ଏଇଆ ମୋର ବିଶ୍ୱାସ ଅଛି ଯେ ପ୍ରତିବର୍ଷ ମୁଁ ଆସିକି ଦର୍ଶନ କରେ। ଏଇଆ ବିଶ୍ୱାସ, ଯେବେ ଯାହା ମାଆଙ୍କୁ ମାଗିବ ତୁମେ ତାହା ପାଇବ। ଏତେ ଦିନର ମାନେ ପାଦ ଦର୍ଶନର ମୂଲ୍ୟ ହେଉଛି କ'ଣ, ଆପଣ ମାଆକୁ ଯାହା ମାଗିବେ ସେ ଆପଣଙ୍କୁ ଦେବ।
କ୍ଷେତ୍ର ସହିତ ଶ୍ରୀକ୍ଷେତ୍ରର ନିବିଡ଼ ସମ୍ପର୍କ ରହିଛି। ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର ହେଉ କିମ୍ବା କାଣିଚାଏ ଅନ୍ନଭୋଗ ହେଉ, ତାକୁ ପାଇବା ପାଇଁ ସବୁ ଦେବାଦେବୀ ସବୁବେଳେ ଚାହିଁକି ରହିଥାନ୍ତି। ଏବଂ ଶ୍ରୀକ୍ଷେତ୍ର ସହିତ ବିରଜା କ୍ଷେତ୍ର ଯେଉଁ ଦୃଢ଼ ସମ୍ପର୍କ ରହିଛି, ତା'ର ସବୁଠୁ ବଡ଼ ଉଦାହରଣ ହେଉଛି ଗଲଗଲି କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସିଥାନ୍ତି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ, ଦେଖା ଦେବା ପାଇଁ ଏବଂ ତାଙ୍କ ସହିତ କଥା ହେଇଥାନ୍ତି, ଗଲାବେଳେ ଉପହାର ମଧ୍ୟ ଦେଇଥାନ୍ତି। ତା'ର ଗୋଟେ ନିଦର୍ଶନ ସ୍ୱରୂପ ଏହି ପୂଜା ସମୟରେ ଏହା ଗୋଟେ ପରମ୍ପରା ରହିଛି, ବିଧି ରହିଛି ଯେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ଅଙ୍ଗଲାଗି ବାରବାଟୀ ବସ୍ତ୍ର ଏବଂ ତା ସହିତ ଶୁଖିଲା ଭୋଗ ମହାପ୍ରଭୁଙ୍କ ମାଆଙ୍କ ପାଖରେ ସମର୍ପଣ କରାଯାଇଥାଏ ଏବଂ ତାଙ୍କୁ ଲାଗି କରାଯାଇଥାଏ।
ପୁରୀ ରାଜ୍ୟ ଏକ ବାରପାଟି ଆସିଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରୁ ମା ବିରଜାଙ୍କ ନିକଟରେ ଲାଗି ହେବା ପାଇଁ। ତ ଇଏ ଦୀର୍ଘ ବର୍ଷର ପରମ୍ପରା ପୂର୍ବରୁ ଥିଲା ବୋଲି ଆମେ ଶୁଣିଥିଲୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଦେଖିନଥିଲୁ। ତ ଗତ ବର୍ଷ ଆମର ଜଣେ ପୂର୍ବତନ ଉପଜିଲ୍ଲାପାଳ, ଯିଏକି ବର୍ତ୍ତମାନ ପୁରୀରେ ଅବସ୍ଥାପିତ ଅଛନ୍ତି, ସେ ତାଙ୍କ ଗୋଟିଏ ଚିଠିରେ ପୁରୀ ମଧ୍ୟ ଆର୍ଷାଦଣ୍ଡ ମନ୍ଦିରର ଗର୍ଭଗୃହକୁ ନିଆଯିବା ପରେ ସନ୍ଧ୍ୟା ଆଳତି କରାଯିବ। ପ୍ରାୟତଃ ରାତି 10ଟା ବେଳେ ଏକ ବିଶାଳ ପଟୁଆରେ ମାଆଙ୍କ ବିଜୟ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ଯାତ୍ରା କରିବେ ସମସ୍ତ ସେବାୟତ, ସ୍ଥାନୀୟ ଅଞ୍ଚଳ ସମସ୍ତେ। ତ ଲାଖବିନ୍ଧା ପଡ଼ିଆରେ ପହଞ୍ଚିଲା ପରେ ପରମ୍ପରାଗତ ପୂଜା ଅର୍ଚ୍ଚନା ସେଠି ମଧ୍ୟ କରାଯିବ। ତାପରେ ଆମେ ରାତି ପ୍ରାୟ 12ଟାରୁ 12ଟା 30 ମିନିଟରେ ମନ୍ଦିର ପ୍ରବେଶ କରିବୁ। ମନ୍ଦିର ପ୍ରବେଶ କଲା ପରେ ମନ୍ଦିର ମଧ୍ୟ ଯେକୌଣସି ପୂଜା କାର୍ଯ୍ୟ ତାକୁ ଆଜି ରାତିରେ ସମାପନ କରିବୁ।